ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ବି ତିନିଟା ଫିଲ୍ମ କରିଛି। ମୁଁ ହେଉଛି ଜଣେ ସିନେମା ପ୍ରଡ୍ୟୁସର। ଆଜି ଯେଉଁ ଫିଲ୍ମ ଆୱାର୍ଡ଼ ପ୍ରୋଗ୍ରାମ ଚାଲିଛି, ଏ ଆୱାର୍ଡ଼ ହେଉଛି ଏ ଫିଲ୍ମର ଯେଉଁମାନେ ପିଲାମାନେ ସବୁ ଆଜି ଆୱାର୍ଡ଼ ନେବେ। ଭବିଷ୍ୟତରେ ଆମର ଗୋଟେ ଇନକ୍ରିଜ୍ ହେବା ଏବଂ ସେମାନଙ୍କୁ ଉଚ୍ଚକୋଟୀର କରିବା ପାଇଁ ଆମର ଏ ହେଉଛି ପ୍ରୟାସ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟ ଏକ ସୁନ୍ଦର ରାଜ୍ୟ। କଲଚର, ଓଡ଼ିଶାର କଲଚର ହଜାର ଦିନରେ ଯେଉଁ କହନ୍ତି ବହୁ ପ୍ରକାର। ତେଣୁ ଫିଲ୍ମଟି ଆଜି ସମସ୍ତେ ଦେଖିବା ପାଇଁ ଆମେ ପ୍ରତ୍ୟେକ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଫିଲ୍ମ ଆୱାର୍ଡ଼ରେ ଯୋଗ ଦିଅନ୍ତୁ ଏବଂ ଆଗାମୀ ଫିଲ୍ମ ସବୁ ଫିଲ୍ମ ହଲ୍ ମାନେ ଦେଖନ୍ତୁ। ଆମେ ସମସ୍ତେ ଫିଲ୍ମ ଆଗ୍ରହ ସହିତ ଦେଖିଲେ ଏଥିରେ ବହୁତ ବିକାଶ ଧାରା, ଶିକ୍ଷାର ମନୋଭାବ ଅଛି, ଯେଉଁଟାକି କ'ଣ କଲେ ଆମେ ସମସ୍ତେ speedy, active, focus and very popularity ହେଇପାରିବା, ବ୍ୟୁଟି ହେଇପାରିବା।
ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ମୁଁ ଆପଣମାନଙ୍କର ପ୍ରିୟ ନାଲି ଆମ୍ବ। ଆମ ଆଜି ଅନୁଷ୍ଠାନ ତରଫରୁ ସ୍ନେହ, ଶ୍ରଦ୍ଧା ଏବଂ ଅଭିନନ୍ଦନ। ଥାର୍ଡ଼ ମୋସନ ପିକ୍ଚର ଆୱାର୍ଡ଼ ଅନୁଷ୍ଠିତ ହେଉଛି ମାସ୍ ଇଭେଣ୍ଟ ତରଫରୁ। ମୁଁ ତା ଭିତରେ ଆଜି ଯେଉଁ ଅନୁଷ୍ଠାନ ଚାଲିଛି, ମୁଁ ତାର ଅର୍ଗାନାଇଜେସନ୍ ଅଛି। ଯେଉଁ ପ୍ରତିବର୍ଷ ଏ ଅନୁଷ୍ଠାନ ତରଫରୁ ଚାଲିଛି ପିକ୍ଚର ଆୱାର୍ଡ଼ ଗୋଟେ ହେଉଛି ଯେଉଁ ଇଏ, ଏଇଟା ତ ହେଉଛି 2023ର। ତେବେ ଏମିତି ପ୍ରତିବର୍ଷ ଆମେ କରିଚାଲିଛୁ, ଦୁଇଥର ହେଲାଣି, ଏଇଟା ତୃତୀୟ ଥରକୁ ପଡ଼ିଛି। ଏଇଟା ଗୋଟେ କରିବାର ପ୍ରୟାସ ହେଉଛି ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ଚଳଚ୍ଚିତ୍ର ଜଗତ ଏମିତି ଆଗେଇ ଚାଲିଛି ଏବଂ ଆଗେଇ ଚାଲିଥିବା ମଧ୍ୟ। ତା ଭିତରେ ଭଲ ମନ୍ଦ ଲାଗି ରହିଛି, କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ଉଦୀୟମାନ କଳାକାର, ଯୁବପିଢ଼ିମାନେ, ମୋ ଭଉଣୀମାନେ, ଭାଇମାନେ ଯେଉଁ ଆସିକରି ହିରୋ ହିରୋଇନ୍ ହେଉଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏ ଅନୁଷ୍ଠାନ ଅଣ୍ଟା ଭିଡ଼ିଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଏମିତି ଚଳଚ୍ଚିତ୍ର ଆୱାର୍ଡ଼ କରାହେଉଛି। ଏଇଟା ହେଉଛି ତୃତୀୟ ଥର। ତେବେ ମୋର ଆଶା ନିଶ୍ଚିନ୍ତ ରୂପରେ ଏହି ଉତ୍ସାହରେ ଓଡ଼ିଶାବାସୀ ସମସ୍ତେ ୟା ଦେହରେ ନିଶ୍ଚିନ୍ତ ଗୋଟେ ପ୍ରେରଣା ପାଇବେ ଯେ ନାଇଁ, ପ୍ରତିବର୍ଷ ଏହି ଅନୁଷ୍ଠାନ ତରଫରୁ କିଛି କିଛି ଇଏ ହେଉଛି। ତାପରେ ମୋ କହିବା କଥା ଯେ ଓଡ଼ିଶାରେ ଯେତେ ସବୁ ଚଳଚ୍ଚିତ୍ର ଚାଲିଛି, ଆଜିକା ଡେଟ୍ରେ ଟିକେ ଚଳଚ୍ଚିତ୍ର ପଛେଇ ଯାଇଛି, କିନ୍ତୁ ନିଶ୍ଚିନ୍ତ ରୂପରେ ଯେଉଁ ଏବେ ଯେଉଁ ଫିଲ୍ମ ସବୁ ଚଳଚ୍ଚିତ୍ର ପଡ଼ିଥିଲା, ବହୁତ ମାନେ ବଢ଼ିଆ ବିଜନେସ୍ କରିଛି। ଆଉ ହଲ୍ ଯେଉଁ ସବୁ ବନ୍ଦ ଥିଲା, ସିଏ ବି ମଧ୍ୟ ଏବେ ଖୋଲିବାକୁ ଧୀରେ ଧୀରେ ଲାଗିଲେଣି ଆଉ ଗୋଟେ ଶୁଭଙ୍କର ଗୋଟେ ମାନେ ସଂକେତ ଦେଲାଣି। ତେବେ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆମ ଅନୁଷ୍ଠାନ ଯେଉଁ ଚଳଚ୍ଚିତ୍ର ଯେଉଁ ଇଣ୍ଡଷ୍ଟ୍ରିଟି ଅଛି, ସେଇଟା କେମିତି ଆଗକୁ ବଢ଼ୁ। ଆମେ ଏଇ ଯେଉଁ ଉତ୍ସାହିତ କରୁଛୁ, କଳାକାରମାନେ ଆଉଛନ୍ତି, ଦର୍ଶକମାନେ ଆସୁଛନ୍ତି, ତାଙ୍କ ମନ ଭିତରେ କେତେ ଆଶା, କେତେ ଉଦ୍ଦୀପନା ଅଛି ଯେ ଚଳଚ୍ଚିତ୍ରର କ'ଣ କ'ଣ ଅଛି। କିନ୍ତୁ ନିଶ୍ଚିନ୍ତ ହିସାବରେ ଆଗେଇ ଚାଲିବ ଏବଂ ଏ ଅନୁଷ୍ଠାନ ଚାଲିବ।
ବାସ୍ ବାସ୍, ଧନ୍ୟବାଦ।